ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ସ୍ତ୍ରୀର ୫ଟି ଭୁଲ ସ୍ୱାମୀଙ୍କୁ କରିଥାଏ ଭିକାରୀ। ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ପ୍ରଥା ରହିଛି। ସେଥିମଧ୍ୟରୁ ବିବାହ ପ୍ରଥା ଅନ୍ୟତମ। କାରଣ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ 7 ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇ ରହିଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରୁ କି ଖରାପ କାମ କରୁ, ଦୁହିଁଙ୍କ ମଧ୍ୟରେ ପ୍ରଭାବ ପଡ଼ିଥାଏ। ଯଦି ଜଣେ ମଧ୍ୟ ଖରାପ କର୍ମ କରେ, ତାହା ଦୁହେଁ ଜଣଙ୍କର ଭୋଗିବା ପାଇଁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି ୫ଟି କାମ ବିଷୟରେ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କୁପ୍ରଭାବ ପଦାକୁ ନ ପଡ଼ୁ, ତାହାର ସ୍ୱାମୀ ସବୁବେଳେ ଗରିବ ଜୀବନ ବିତାଇଥାନ୍ତି। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗେଇଲେ ମଧ୍ୟ ଆମେ ଆମର ହିନ୍ଦୁ ଧର୍ମକୁ କେବେ ହେଲେ ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ସ୍ତ୍ରୀ ମହିଳା ଆଧୁନିକତାକୁ ତାଳ ଦେଇ ମଡ଼ର୍ଣ୍ଣ ହୋଇଗଲେଣି। ସେମାନେ ଜାଣନ୍ତରେ ହେଉ କିମ୍ବା ଅଜାଣତରେ ଅନେକ ଭୁଲ କରିବସନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଭୁଲ ବିଷୟରେ, ଯାହାକୁ କରିବା ଦ୍ୱାରା ସ୍ୱାମୀ ଦରିଦ୍ର ଆଡ଼କୁ ଅଗ୍ରସର ହୋଇଥାନ୍ତି। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିବା। କିନ୍ତୁ ଜାଣି ରଖନ୍ତୁ, ଏହା ବହୁତ ବଡ଼ ଭୁଲ ଅଟେ। ଏହା କରିବା ଦ୍ୱାରା ଘରକୁ ଆର୍ଥିକ ସଙ୍କଟ ଆସିବା ସହ ଦେହ ଖରାପର ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ନମ୍ବର 2, ବହୁତ ମହିଳା ଘରେ ପ୍ରତି କଥାରେ ଝଗଡ଼ା କରନ୍ତି ଏବଂ ଝଗଡ଼ା କରିବା ସହିତ କଟୁ ବ୍ୟବହାର କରିଥାନ୍ତି। ଏପରି କରିବା ଦ୍ୱାରା ଘରେ ସର୍ବଦା କଳହ ଲାଗି ରହିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ଏହିପରି ସ୍ତ୍ରୀ ଲୋକ ରହିଥାନ୍ତି, ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଘର ସମସ୍ତଙ୍କର ଶରୀର ଖରାପ ହୋଇଥାଏ। ନମ୍ବର 3, ଘରର ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମାତା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଏହା ହିଁ ମୁଖ୍ୟ କାରଣ ହୋଇଥାଏ ଘରେ ଟଙ୍କା ପଇସା ନ ରହିବା, ଘରର ସର୍ବଦା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 4, ଯେଉଁ ମହିଳାମାନେ ପରପୁରୁଷ ପ୍ରତି ଆଖି ରଖିଥାନ୍ତି କିମ୍ବା ନିଜ ସ୍ୱାମୀ ପ୍ରତି ସବୁବେଳେ ଘୃଣାଭାବ ଦେଖାଇଥାନ୍ତି ଏବଂ ଆଉ କାହା ସହିତ ସମ୍ପର୍କ ରଖିଥାନ୍ତି, ଏହା କରିବା ଦ୍ୱାରା ଘରେ କେବେ ହେଲେ ଶାନ୍ତି ରହେ ନାହିଁ। ନମ୍ବର 5, ସ୍ତ୍ରୀ ଲୋକମାନେ ରୋଷେଇ କରିବା ସମୟରେ ତରକାରୀରେ ଲୁଣ ହୋଇଛି କି ନାହିଁ କଢ଼ାଇରୁ ହାତ ପୂରାଇ ଟେଷ୍ଟ କରନ୍ତି। କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ ଏବଂ ଆପଣଙ୍କ ଗରିବ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେତେ ପଇସା ରଖିଲେ ମଧ୍ୟ ଧୀରେ ଧୀରେ ଶେଷ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।